ବର୍ଷା, ଏ ବର୍ଷା, ବାହାଘର ବେଳେ ଗଡ଼ି ଯାଉଛି, କୁଆଡ଼େ ଗଲା ଏଟା? ତୁ ଏପର୍ଯ୍ୟନ୍ତ ରେଡି ହେଇନୁ?
ମୁଁ ବାହା ହବାକୁ ଚାହୁଁନି। ମୋ ପାଠ ପଢିବା ବୟସରେ ତମେ ମୋ ବାହାଘର କରିଦେଲ, ତମକୁ ଟିକେ ଲଜ୍ଜା ଲାଗୁନି?
ଲଜ୍ଜା ଲାଗିବ? ଲଜ୍ଜା କଣ ପାଇଁ ଲାଗିବ? ତୁ ଜାଣିନୁ କି ଗୋଟେ ଘର ଝିଅ ଜନ୍ମ ନେଲେ ବାପା ମାଙ୍କର ମୁଣ୍ଡରେ କେତେ ବୋଝ? ଏଇ, ମୁଁ ନେଇକି ଆସ ଜଲ୍ଦି।
ବନ୍ଦ କର ଏ ବାହାଘର।
କାଇଁ, କଣ ପାଇଁ ବାହାଘର ବନ୍ଦ ହବ?
କଣ ହଉଛି ଏଠି? କି ଫାର ଚାଲିଛି?
କାଇଁ, ଆପଣଙ୍କର ଦେଖାଯାଉନି ଏଠି ବାହାଘର ହଉଛି ବୋଲିକି? ଆପଣଙ୍କ ସାମ୍ନା ବର କନ୍ୟା ଠିଆ ହେଇଛନ୍ତି, ଆଉ ଆପଣ କହୁଛନ୍ତି କି ତାମସା ଚାଲିଛି?
ହଁ, ସବୁ ଦେଖିପାରୁଛି ମୁଁ। ଛୋଟ ପିଲାମାନଙ୍କୁ ନେଇ ବାଲ୍ୟ ବିବାହ କରୁଛ, ତାଙ୍କ ଜୀବନ ସହିତ ଖେଳ ଖେଳୁଛ, ବାଲ୍ୟ ବିବାହ କରୁଛ, ତମକୁ ଟିକେ ଲଜ୍ଜା ଲାଗୁନି?
କୌଣସି ବାପା ମାଙ୍କ ଚାହାନ୍ତି ତାଙ୍କ ଝିଅ ଜୀବନ ନଷ୍ଟ କରିବା ପାଇଁ? ଆମେ କ'ଣ କରିବୁ? ଆମେ ତ ଗରିବ କୁଳ ଜନ୍ମ ହେଇଛୁ ନା, ଆମ ଉପରେ ଆମ ଝିଅରା ବୋଝ ହେଇଯାଉଛନ୍ତି। ଆମେ ଚାହୁଁଛୁ ଅଳ୍ପ ଦିନରେ ଆମ ଝିଅ ଗୁଡ଼ା ବାହାଘର କରିଦେବା। ହେଲେ ଆପଣ ଆସି ଆମ ଆଖି ଖୋଲିଦେଲେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଦୟାକରି ଆପଣମାନେ ବାଲ୍ୟ ବିବାହ କରନ୍ତି ନାହିଁ ଏବଂ ଆପଣଙ୍କ ସାମ୍ନାରେ ଯଦି ଆସିଲା, ଆପଣ ସ୍ୱର ଉତ୍ତୋଳନ କରନ୍ତୁ, ବିରୋଧ କରନ୍ତୁ ଏ କଥାକୁ ଏବଂ ଏ ସମାଜକୁ ଭଲ ବାର୍ତ୍ତା ଦିଅନ୍ତୁ।
ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ ଆଉ କମେଣ୍ଟ କରିବ, ସେୟାର ବି କରିବ।